ନୋବେଲ ବିଜେତା ଫରାସୀ ଭୂତାଣୁ ବିଶେଷଜ୍ଞ ଲ୍ୟୁକ୍ ମୋଣ୍ଟେଗେନରଙ୍କର ବୟାନ ଚିକିତ୍ସା ବିଜ୍ଞାନରେ ବିରାଟ ଝଡ଼ ସୃଷ୍ଟି କରିଛି। ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିପକାଇଥିବା ମହାମାରୀ କରୋନା ଭୂତାଣୁ ଚୀନର ଏକ ଲାବୋରେଟୋରୀରୁ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚାକୁ ଏହା ଆହୁରି ବଳ ଯୋଗାଉଛି। କାରଣ ଏହି ଭୂତାଣୁ ମଣିଷକୃତ ଏବଂ ଚୀନ ଲାବୋରେଟୋରୀରେ ଏଡ୍ସ ବିରୋଧରେ ଟିକା ପ୍ରସ୍ତୁତି ବେଳେ ସୃଷ୍ଟି ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ଏକ ଫରାସୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଲ୍ୟୁକ୍ କହିଛନ୍ତି, ଏଚ୍ଆଇଭି ଓ ମ୍ୟାଲେରିଆ ଭୂତାଣୁର ବିଶ୍ୱ ମହାମାରୀ କରୋନା ଭୂତାଣୁ ସହିତ ମେଳ ଖାଇବା ସନ୍ଦେହଜନକ। ଏହାର ଲକ୍ଷଣ ମଧ୍ୟ ପ୍ରାକୃତିକ ନୁହେଁ। ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀରେ କୌଣସି ଦୁର୍ଘଟଣା ଘଟିଥାଇପାରେ, କାରଣ ଏହା 2000 ମସିହାରୁ କରୋନା ଭୂତାଣୁ ସମ୍ପର୍କରେ ଗବେଷଣା କରିଆସୁଛି। ଏଚ୍ଆଇଭି ଏଡ୍ସ ସହିତ ଆବିଷ୍କାର ଭାବରେ 2008 ମସିହାରେ ଲ୍ୟୁକ୍ ମୋଣ୍ଟେଗେନରଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦୁଇ ବୈଜ୍ଞାନିକଙ୍କ ସହିତ ତାଙ୍କୁ ଏହି ସର୍ବୋଚ୍ଚ ପୁରସ୍କାର ମିଳିଥିଲା। ଲ୍ୟୁକ୍ କହିଛନ୍ତି, ପ୍ରକୃତି ସହିତ ବାରମ୍ବାର ଖେଳିଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ତେବେ ପ୍ରକୃତି ହିଁ ଏହି ଭୂତାଣୁକୁ ନଷ୍ଟ କରିଦେବ ବୋଲି ସେ କହିଛନ୍ତି। ସେ ସମୟ ଯାଏଁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୁଶୀଲ ଦାସ। ତେବେ ସୁଶୀଲ, ଗୁରୁତ୍ୱପୂର୍ଣ୍ଣ କଥା, ନୋବେଲ ପୁରସ୍କାର ବିଜେତା ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଏବଂ ଲ୍ୟୁକ୍ ଯାହା କହିଛନ୍ତି କି ମଣିଷ ତିଆରି କରିଛି କରୋନା ଭାଇରସ, ଦୁର୍ଘଟଣାବଶତଃ ଚୀନର ଉହାନ ପରୀକ୍ଷାଗାରରୁ ଲିକ୍ ହୋଇଛି ଏହି ଭୂତାଣୁ, ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କଣ ରହୁଛି ଆପଣଙ୍କ ପାଖେ ଖବର?
ନିଶ୍ଚିତ ଭାବରେ ସୌମ୍ୟା, ଗୋଟେ ବଡ ଡେଭଲପମେଣ୍ଟ ଆସିଛି ଏଇ ମାମଲାରେ। ଯେତେବେଳେ ଏଇ କରୋନା ଭୂତାଣୁ ବିଶ୍ୱ ମହାମାରୀର ରୂପ ନେଲା, ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଥିଲା ଯେ ଉହାନର ଏକ ବେଆଇନ ଯୋଉ ମାଂସ ମାର୍କେଟରୁ ଏହା ବ୍ୟାପିଛି ଏବଂ ଏହା ମଣିଷକୃତ, ଏଭଳି ଯୋଉ ଅଭିଯୋଗ ସବୁ ଆସୁଥିଲା ଏବଂ ଚୀନର ଯୋଉ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀରୁ ଏହା ଲିକ୍ ହୋଇଛି ବୋଲି ଯୋଉ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିଲା, ତାକୁ ଖଣ୍ଡନ କରିଥିଲା। କିନ୍ତୁ ଜଣେ ନୋବେଲ ବିଜେତା ବୈଜ୍ଞାନିକ ବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଭୂତାଣୁ ବିଶେଷଜ୍ଞ ଭାବରେ ପ୍ରତିଷ୍ଠା ଅର୍ଜନ କରିଥିବା ଜଣେ ବିଶେଷଜ୍ଞ ଲ୍ୟୁକ୍ ମଣ୍ଟେଗେନରଙ୍କ ଯୋଉ ରିସର୍ଚ୍ଚ ବା ଯୋଉ ବୟାନ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବରେ ଏଇ ଘଟଣାକୁ ଗୋଟେ ଭିନ୍ନ ଦିଗରେ ପହଞ୍ଚାଇଛି। ଯେତେବେଳେ ଏବଂ ତାଙ୍କ ବୟାନ ଠିକ ସେଇ ସମୟରେ ଆସିଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଚୀନ ଭୂତାଣୁ ବା ଚୀନ ଭାଇରସ ବୋଲି ଅଭିଯୋଗ କରି ଆସୁଛନ୍ତି ଏବଂ ଏହି ସମ୍ପର୍କରେ ଅନେକ କାହାଣୀ ଶୁଣିବାକୁ ମିଳୁଛି ବୋଲି 2 ଦିନ ତଳେ ମଧ୍ୟ କହିଥିଲେ ଏବଂ ସେଇ ଦିଗରେ ଆମେରିକା ତଦନ୍ତ କରିବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଖୁଲାସା କରିଛନ୍ତି ନୋବେଲ ବିଜେତା ବୈଜ୍ଞାନିକ ଲ୍ୟୁକ୍ ମଣ୍ଟେଗେନାର, ଯାହା ସେ କହିଛନ୍ତି ଯେ ଏଡ୍ସ ପାଇଁ ଟୀକା ପ୍ରସ୍ତୁତ କରିବା ବା ସେଇ ଦିଗରେ ରିସର୍ଚ୍ଚ କରୁ କରୁ ହୁଏତ ଏହା ଯୋଉ ଚୀନର ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀ ରହିଛି, ସେଠାରୁ ଏହା ଲିକ୍ ହେଇଥାଇପାରେ। କୌଣସି ଦୁର୍ଘଟଣା ଯୋଗୁଁ ଏହା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥାଇପାରେ। କାହିଁକିନା ସେ କହିଛନ୍ତି ଯେ ଏଚ୍ଆଇଭି ଏବଂ ମ୍ୟାଲେରିଆ ଭୂତାଣୁରେ ଯାହା ଲକ୍ଷଣ ବା ଯାହା ସବୁ ସେଇ ଭୂତାଣୁ ଏବଂ କରୋନା ଭୂତାଣୁ ର ଲକ୍ଷଣରେ ସିମିଲାରିଟି ରହିଛି ବା ୟା ଭିତରେ ସମାନତା ରହିଛି। ତେଣୁ ଏହା ମନୁଷ୍ୟକୃତ, ତେଣୁ ଏହା ପ୍ରାକୃତିକ ନୁହେଁ, ଏହା ମନୁଷ୍ୟକୃତ। ଏବଂ ସେ ପ୍ରକାଶ କରିଛନ୍ତି ଯେ 2000ରୁ ଯେହେତୁ ଚୀନର ଏଇ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀରେ ଯୋଉ ନୂଆ କରୋନା ଭୂତାଣୁ ଆସିଛି, ତାକୁ ନୋବେଲ କରୋନା ଭାଇରସ ବୋଲି କୁହାଯାଉଛି। କିନ୍ତୁ କରୋନା ଭୂତାଣୁ ଆଗରୁ ମଧ୍ୟ ରହିଆସିଛି। ମାର୍ସ, ସାର୍ସ, ମର୍ସ ଏବଂ ଇବୋଲା ଭଳିଆ ଯୋଉ କରୋନା ଭୂତାଣୁ, ତାହା ଭିନ୍ନ ପ୍ରକାରର ଥିଲା। ଏହା ଏକ ନୂଆ ପ୍ରକାର ବା ବିକଶିତ ଭୂତାଣୁ। ତେଣୁ ନିଶ୍ଚିତ ଭାବରେ 2000 ମସିହାରୁ ଚୀନର ଉହାନ ବାୟୋସେଫ୍ଟି ଲାବୋରେଟୋରୀରେ ଏ ସମ୍ପର୍କିତ କରୋନା ଭୂତାଣୁ ସମ୍ପର୍କରେ ଅନେକ ଗବେଷଣା ଚାଲିଥିଲା। ତେଣୁ ସେଇଠାରୁ ହୁଏତ କରୋନା ଭୂତାଣୁ ଲିକ୍ ହେଇଥାଇପାରେ ଏବଂ ଯାହା ବର୍ତ୍ତମାନ ବିଶ୍ୱ ମହାମାରୀର ରୂପ ନେଇଛି। ତେଣୁ ନିଶ୍ଚିତ ଭାବରେ ଚୀନ ଉପରେ ସନ୍ଦେହ ବଢୁଛି ଏବଂ ଏ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଜଣେ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ବା ଭୂତାଣୁ ବିଶେଷଜ୍ଞ ଏଭଳି ଗୋଟେ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦିଆଯିବା ଉଚିତ। ଆପଣଙ୍କୁ କହି ରଖେ, ଲ୍ୟୁକ୍ ମଣ୍ଟେଗେନର ହେଉଛନ୍ତି ସେଇ ବ୍ୟକ୍ତି ଯେ 2008 ମସିହାରେ ଯୋଉ ଏଚ୍ଆଇଭି ଏଡ୍ସ ବା ଏଚ୍ଆଇଭି ଏଡ୍ସ ର ଯୋଉ ଭୂତାଣୁ, ସେ ସମ୍ପର୍କରେ ଆବିଷ୍କାର କରିଥିଲେ ଏବଂ ସେଥିପାଇଁ ତାଙ୍କୁ 2008ରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା ଅନ୍ୟ ଦୁଇ ଚିକିତ୍ସା ବିଜ୍ଞାନ ଅନ୍ୟ ଦୁଇ ବୈଜ୍ଞାନିକଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ତାଙ୍କ କଥାକୁ, ଏଇ ଫରାସୀ ବୈଜ୍ଞାନିକଙ୍କ କଥାକୁ ସାରା ବିଶ୍ୱ ଗୁରୁତ୍ୱ ଦେବା ଉଚିତ ଏବଂ ସେଇ ଯୋଉ ଅଭିଯୋଗ ଆଣିଛନ୍ତି ବା ଯୋଉ ସନ୍ଦେହ ପ୍ରକାଶ କରିଛନ୍ତି, ସେ ଦିଗରେ ମଧ୍ୟ ଅନୁସନ୍ଧାନ ହେବା ଉଚିତ।
ନିହାତି ରୂପେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନୋବେଲ ପୁରସ୍କାର ବିଜେତା ଲ୍ୟୁକ୍ ମୋଣ୍ଟେଗେନାର ତାଙ୍କର ଚାଞ୍ଚଲ୍ୟକର ତଥ୍ୟ ରଖୁଛନ୍ତି, କହିଛନ୍ତି କି ମଣିଷ ତିଆରି କରିଛି କରୋନା ଭୂତାଣୁ। କିନ୍ତୁ ସୁଶୀଲ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଲ୍ୟୁକ୍ କହିଛନ୍ତି କି ପ୍ରକୃତି ସହିତ ବାରମ୍ବାର ଖେଳିଲେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ପ୍ରକୃତି ହିଁ ଏହି ଭୂତାଣୁକୁ ନଷ୍ଟ କରିଦେବ ବୋଲି ସେ କହୁଛନ୍ତି। ତେବେ କେବଳ ସମୟକୁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ, ସୁଶୀଲ।
ନିଶ୍ଚିତ ଭାବରେ ସମୟ, ଆପଣ ଜାଣିଛନ୍ତି ଯେମିତି କରୋନା ଭୂତାଣୁର କୌଣସି ଟୀକା ବା ଭ୍ୟାକ୍ସିନ କିମ୍ବା ଔଷଧ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରି ନାହିଁ। ସମାନ ଢଙ୍ଗରେ ଏଇ ଭୂତାଣୁ କୋଉଠାରୁ ଆସିଲା, କେମିତି ମଣିଷ ଦେହକୁ ବ୍ୟାପିଲା, କେମିତି ସାରା ବିଶ୍ୱକୁ ସଂକ୍ରମିତ ହେଲା, ତାହା ମଧ୍ୟ ଗୋଟେ ବଡ ରହସ୍ୟ ହୋଇ ରହିଛି। ୟାକୁ ନେଇକି ବିଭିନ୍ନ ପ୍ରକାର ଥିଓରି ସାମ୍ନାକୁ ଆସୁଛି। କେତେବେଳେ କୁହାଯାଉଛି ବାଦୁଡି ଦେହରୁ ଏହା ମଣିଷ ଦେହକୁ ଆସିଥାଇପାରେ, କେତେବେଳେ କୁହାଯାଉଛି ବାଦୁଡି ଦେହରୁ ଏହା ପାଙ୍ଗୋଲିନ ବା ଯୋଉ ବଜ୍ରକାପ୍ତ ଦେହକୁ ଆସିଲା ଏବଂ ବଜ୍ରକାପ୍ତ ଦେହରୁ ମଣିଷ ଦେହକୁ ଆସିଲା। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯୋଉ ସି ଫୁଡରୁ ଏହା ମଣିଷ ଦେହକୁ ଆସିଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିର ନିଶ୍ଚିତ ହୋଇପାରି ନାହିଁ ଯେ ଭୂତାଣୁ ମଣିଷ ଦେହକୁ କେମିତି ଆସିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ଜେନେଟିକ ମଡିଫିକେସନ ବା ଆପଣ ଦେଖନ୍ତୁ ମାର୍ସ, ସାର୍ସ, ମର୍ସ କିମ୍ବା ଇବୋଲା, ଏଗୁଡାକ ମଧ୍ୟ କରୋନା ଭୂତାଣୁ, କିନ୍ତୁ ତାହାର ସଂକ୍ରମଣର ମାତ୍ରା କମ ଥିଲା। କିନ୍ତୁ ଯେତେବେଳେ ଯୋଉ SARS CoV-2 ବା କୋଭିଡ ନୋଭେଲ କରୋନା ଭାଇରସ ବା କୋଭିଡ-19 ଯେତେବେଳେ ସାମ୍ନାକୁ ଆସିଲା, ଏହା ଆହୁରି ସଂକ୍ରାମକ ଏବଂ ଏହା ଆହୁରି ମାରାତ୍ମକ ବ୍ୟାପକ ହୋଇକି ଆସିଛି। ତେଣୁ ନିଶ୍ଚିତ ଭାବରେ ଜେନେଟିକ ମଡିଫିକେସନ ଫଳରେ ଏହି ଭାଇରସ ବା ଏହାର ବ୍ୟାପକତା ସେତେ ଅଧିକ ରହିଛି। ଯେତେବେଳେ ଆମେରିକା, ଇଟାଲୀ, ଫ୍ରାନ୍ସ ଭଳି ଦେଶରେ ଏହା ମାନେ ହଜାର ହଜାର ଲୋକଙ୍କ ମୁଣ୍ଡ ନେଇ ସାରିଲାଣି। ତେଣୁ ନିଶ୍ଚିତ ଭାବରେ ପ୍ରକୃତି ସହ ଖେଳ ଖେଳିବା ଯୋଗୁଁ ହିଁ ଏଭଳି ହେଇଛି ଏବଂ ଧୈର୍ଯ୍ୟର ସହ ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ଏହାର ଭ୍ୟାକ୍ସିନ ନ ବାହାରିଛି ଆଉ ଏହାର ଉତ୍ପତ୍ତି କୋଉଠୁ ହେଲା ତାର ମୂଳ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ନ ପହଞ୍ଚି ପାରିଛନ୍ତି, ଏହାର ମୁକାବିଲା କରିବା ହୁଏତ କଷ୍ଟକର ହେଇପଡିବ। ତେଣୁ ନିଶ୍ଚିତ ଭାବରେ ଆମକୁ ଧୈର୍ଯ୍ୟର ସହିତ ଏହାକୁ ଅପେକ୍ଷା କରିବାକୁ ପଡିବ, ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ଏହି ଭୂତାଣୁର ମୁକାବିଲା ପାଇଁ ଆମକୁ ଭ୍ୟାକ୍ସିନ ବା ଔଷଧ ପ୍ରସ୍ତୁତ କରିବାକୁ ପଡିବ। ଏହାର ଉତ୍ପତ୍ତି କୋଉଠୁ ହେଲା ତାର ମୂଳରେ ମଧ୍ୟ ପହଞ୍ଚିବାକୁ ପଡିବ।
ନିହାତି ରୂପେ ଏହାର ଉତ୍ପତ୍ତି କେଉଁଠି ହେଲା ତା ମୂଳରେ ପହଞ୍ଚିବା ପାଇଁ ପଡ଼ିବ ଏବଂ ଏଥିପାଇଁ ଔଷଧ କିମ୍ବା ଭ୍ୟାକ୍ସିନ ମଧ୍ୟ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଲେ ମୋ ସହଯୋଗୀ ସୁଶୀଲ କୁମାର ଏବଂ ଯେଉଁ ସୂଚନା ରଖୁଥିଲେ କି ନୋବେଲ ପୁରସ୍କାର ବିଜେତା ଲ୍ୟୁକ୍ ମୋଣ୍ଟେଗେନାର ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ଏବଂ କହିଛନ୍ତି କି ମଣିଷ ତିଆରି କରିଛି କରୋନା ଭାଇରସ, ଦୁର୍ଘଟଣାବଶତଃ ଚୀନ ଉହାନ ପରୀକ୍ଷାଗାରରୁ ଲିକ୍ ହୋଇଛି ଏହି ଭୂତାଣୁ।
Is formed by DNA, some sequence of DNA.